ଆରମ୍ଭ ହେଲା କୋଣାର୍କ ମହୋତ୍ସବ, ଆଉ ତା ସହ ଆରମ୍ଭ ହେଲା ଆର୍ନ୍ତଜାତିକ ବାଲୁକା କଳା ମହୋତ୍ସବ। ଚନ୍ଦ୍ରଭାଗା ବେଳାଭୂମିରେ ଆର୍ନ୍ତଜାତିକ ବାଲୁକା କଳା ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। କୋଣାର୍କ ଆର୍ନ୍ତଜାତିକ ବାଲୁକା କଳା ମହୋତ୍ସବରେ ଚଳିତ ବର୍ଷ 8ଟି ରାଜ୍ୟରୁ 100 ବାଲୁକା ଶିଳ୍ପୀ ଭାଗ ନେଇଛନ୍ତି। ପ୍ରଥମ ଦିନରେ ବାଲୁକା ଶିଳ୍ପୀମାନେ ବାଲିରେ କଳା ଓ ସଂସ୍କୃତିର ଝଲକ ଦେଖାଇଛନ୍ତି।
ଆମର ଆର୍ଟରେ ସେ କଲଚରାଲ ସାଇଟ୍ସ ଗୁଡ଼ାକ ଆଉ ଯେଉଁ ସବୁ ହେରିଟେଜ୍ ଗୁଡ଼ାକ ରହିଛି ଆମ ଇଣ୍ଡିଆ ହଉ କିମ୍ବା ଓଡ଼ିଶା ହଉ, ଯେମିତିକି ଆମର ଓଡ଼ିଶା ହେଉଛି ସୌନ୍ଦର୍ଯ୍ୟର ଗନ୍ତାଘର, ସେଇଭଳି ଆମେ ସେପରି କିଛି କଲଚରାଲ ସାଇଟ୍କୁ ଆମର ଆର୍ଟରେ ଦେଖେଇଛୁ।
ଯେତିକ ସାରା ହେରିଟେଜ୍ ସବୁ ଅଛି, ସେଗୁଡ଼ାକ ଆମେ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛୁ କି ଓଡ଼ିଶାରେ କିମ୍ବା ଭାରତରେ ଏସବୁ ଜିନିଷ ଗୁଡ଼ା ଅଛି, ଦେଖନ୍ତୁ, ଜାଣନ୍ତୁ ଆମ ସଂସ୍କୃତି କ'ଣ, ସେଗୁଡ଼ା ବି ଜାଣିବାର ଆବଶ୍ୟକତା ରହିଛି। ସେଥିପାଇଁ ଆମେ
ପୁରୀରେ ଆର୍ନ୍ତଜାତିକ କୋଣାର୍କ ମହୋତ୍ସବ ଉଦ୍ଘାଟିତ ହୋଇଛି ଏବଂ ତା ସହିତ ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା କଳା ମହୋତ୍ସବ ମଧ୍ୟ ଉଦ୍ଘାଟିତ ହୋଇଛି ଏବଂ ମହୋତ୍ସବରେ ଭାଗ ନେଇଛନ୍ତି 8ଟି ରାଜ୍ୟର 100 ପ୍ରତିଯୋଗୀ। କରୋନା ପାଇଁ ଦୀର୍ଘ 2 ବର୍ଷ ଧରି ବନ୍ଦ କରାଯାଇଥିଲା ଏ ମହୋତ୍ସବକୁ ଏବଂ କୋଣାର୍କ ମହୋତ୍ସବ ଆରମ୍ଭ ହୋଇଥିବାରୁ ଖୁସି ବର୍ତ୍ତମାନ, ଯେହେତୁ ସେଠାରେ ପର୍ଯ୍ୟଟକଙ୍କର ମଧ୍ୟ ସୁଅ ଛୁଟେ ଏବଂ ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଛୁଟି ଆସିଥାନ୍ତି କୋଣାର୍କ ମହୋତ୍ସବର ଉପଭୋଗ କରିବାକୁ ଏବଂ ବିଭିନ୍ନ ପ୍ରାନ୍ତରୁ, ଦେଶର ବିଭିନ୍ନ ପ୍ରାନ୍ତରୁ ନୃତ୍ୟଶିଳ୍ପୀମାନେ, ଚିତ୍ରଶିଳ୍ପୀମାନେ ଏହି ମହୋତ୍ସବରେ ଭାଗ ନେଇଥାନ୍ତି। ତେବେ କରୋନା ପାଇଁ ଏହି ମହୋତ୍ସବକୁ ଦୀର୍ଘ 2 ବର୍ଷ ଧରି ବନ୍ଦ ରଖାଯାଇଥିଲା ଏବଂ କୋଣାର୍କ ମହୋତ୍ସବ ପୁଣି ଥରେ ଆରମ୍ଭ ହୋଇଛି। ପୁଣି ଥରେ ସେ ପୁଲକ, ପୁଣି ଥରେ ସେ ଖୁସି ସଞ୍ଚାର ହୋଇଛି ସମସ୍ତ ଶିଳ୍ପୀଙ୍କ ମନରେ, କଳାକାରଙ୍କ ମନରେ। ଚନ୍ଦ୍ରଭାଗା ବେଳାଭୂମିରେ ଆର୍ନ୍ତଜାତିକ ବାଲୁକା କଳା ମହୋତ୍ସବ ମଧ୍ୟ ଉଦ୍ଘାଟନ ହୋଇଛି। ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହାର ଉଦ୍ଘାଟନ କରିଛନ୍ତି। ଦୀର୍ଘ 2 ବର୍ଷ ହେଲା କରୋନା କଟକଣା ପାଇଁ ଏ ମହୋତ୍ସବକୁ ବନ୍ଦ ରଖାଯାଇଥିଲା। ଏବେ ଚନ୍ଦ୍ରଭାଗା ବେଳାଭୂମିରେ ଆର୍ନ୍ତଜାତିକ ବାଲୁକା କଳା ମହୋତ୍ସବ ସହ କୋଣାର୍କ ମହୋତ୍ସବ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ କରିଛନ୍ତି ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଦେଶର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ କଳାକାରଙ୍କର ଅପୂର୍ବ ସମାଗମ ହୋଇଥାଏ ଏହି ମଞ୍ଚରେ ଏବଂ ଏ ମଞ୍ଚ ବିଶ୍ୱସ୍ତରରେ ମଧ୍ୟ ଖ୍ୟାତି ଲାଭ କରିଛି। ମହୋତ୍ସବରେ ଭାଗ ନେଇଛନ୍ତି 8ଟି ରାଜ୍ୟର 100 ପ୍ରତିଯୋଗୀ ଏବଂ କରୋନା ପାଇଁ ଏ ମହୋତ୍ସବ ଦୀର୍ଘ 2 ବର୍ଷ ଧରି ବନ୍ଦ ଥିଲା। ସିଧାସଳଖ ଆପଣମାନେ ଦୃଶ୍ୟ ଦେଖୁଛନ୍ତି କୋଣାର୍କ ମହୋତ୍ସବର ସିଧା ପ୍ରସାରଣ, ଯେଉଁଠାରେ କି ନୃତ୍ୟଶିଳ୍ପୀମାନେ ସେମାନଙ୍କର ନୃତ୍ୟ ନିପୁଣତା ପ୍ରଦର୍ଶନ କରୁଛନ୍ତି ଏହି ମଞ୍ଚ ମାଧ୍ୟମରେ। ଚନ୍ଦ୍ରଭାଗା ବେଳାଭୂମିରେ କୋଣାର୍କ ମହୋତ୍ସବ ସହ ଆର୍ନ୍ତଜାତିକ ବାଲୁକା କଳା ମହୋତ୍ସବ ମଧ୍ୟ ଉଦ୍ଘାଟନ କରାଯାଇଛି, ଯାହାକି ଦୀର୍ଘ 2 ବର୍ଷ ଧରି ବନ୍ଦ ରଖାଯାଇଥିଲା। ଆନ୍ତର୍ଜାତୀୟ ସ୍ତରରେ ଏହି ମହୋତ୍ସବର ବିଶେଷ ଖ୍ୟାତି ରହିଛି ଏବଂ ବିଭିନ୍ନ ପ୍ରାନ୍ତରୁ, ଦେଶ ବିଦେଶର ବିଭିନ୍ନ ପ୍ରାନ୍ତରୁ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କର ଏ କ୍ରମରେ ଭିଡ଼ ଦେଖିବାକୁ ମିଳିଥାଏ।